ମୁଁ ରବୀନ୍ଦ୍ର କୁମାର ଗୌଡ଼, ୟୁଜେର ପୂର୍ବତନ ସମ୍ପାଦକ। ଆଜି ଆମର ତ ପୂର୍ବରୁ ଇଏ 1992 ମସିହାରେ ଘୁମୁସର ଜିଲ୍ଲାର ଯେଉଁ ମାନେ ମାନ୍ୟତା ପାଇଁ ଦାବି ଆରମ୍ଭ ହୋଇଥିଲା ଘୁମୁସର ମାଟିରୁ, ଭଞ୍ଜନଗର ଅଞ୍ଚଳରୁ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସର୍ବସମ୍ମତିକ୍ରମେ ଆମର ଯେଉଁ 8ଟା ବ୍ଲକ ବା 5ଟା ଏନ୍ଏସି, ପାଖାପାଖି 12 ଲକ୍ଷ ଲୋକ ଜନସଂଖ୍ୟା 2011 ଜନଗଣନା ପ୍ରକାର ଯେଉଁ ରହିଛି ସରକାରୀ ରିପୋର୍ଟ ପ୍ରକାରେ, ଏସବୁ ନେଇକି ଘୁମୁସର ଜିଲ୍ଲାର ଦାବି ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର କଥା, ସେତେବେଳେ ସମାନ୍ତରାଳ ଭାବେ ଯେଉଁ ଅନ୍ୟ ଗୋଟିଏ ଜିଲ୍ଲାର ଦାବି ଯେହେତୁ ତାକୁ ବାହାନା କରିକି, କାହିଁକିନା ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ମନେକର ମେଟ୍ରିକ୍ ପାସ୍ ହେଇନି, ମୁଁ କହିବି ମୁଁ ଆଇଏଏସ୍ ପାଇବି। ଏଇ ଯେଉଁ ବୃଥା ପ୍ରଚେଷ୍ଟା ଯେଉଁଭଳି, ଠିକ୍ ସେଭଳି ଗୋଟେ ଉପଖଣ୍ଡକୁ ସିନା ଜିଲ୍ଲାର ମାନ୍ୟତା ଦେବା ଦାବି ହେଲେ ଗୋଟେ ଗ୍ରହଣୀୟ ହେବ, କିନ୍ତୁ ସାଧାରଣ ଗୋଟେ ବ୍ଲକକୁ ଯଦି ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି ହୁଏ, ତେବେ ଗୋଟେ ହାସ୍ୟାସ୍ପଦ ମନେ ହୁଏ। ଆଉ ସେ ବାହାନାରେ ଆମର ଯେଉଁ ଜିଲ୍ଲା ଦାବିକୁ ଟିକେ ନରମ କରିଦେଇଥିଲେ ଯେଉଁ ଶାସକ ଦଳ। ତେଣୁ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ତ ପାଖାପାଖି ପ୍ରତି 2-3 ବର୍ଷକେ ଥରେ ସରକାର ଗୋଟେ ଜିଲ୍ଲାପାଳଙ୍କୁ ସେକ୍ରେଟେରିଏଟ୍ରୁ ଗୋଟେ ଚିଠି ଆସେ, ଆଉ ସେଇଠି ନିଷ୍ପତ୍ତି ହେଇଛି ଯେ ସବୁ ପ୍ରକାର ବ୍ୟବସ୍ଥା ଘୁମୁସର ଜିଲ୍ଲା ପାଇଁ ଗୋଟେ ପ୍ରକାର ଚୂଡ଼ାନ୍ତ ତାଲିକାରେ ପହଞ୍ଚିଛି, କିନ୍ତୁ ଘୋଷଣାକୁ ବାକି ରହିଛି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏଥିରେ ଯେଉଁ ରାଜନୀତି, ଯେଉଁ ଶାସକ ଦଳର ଯେଉଁ କୁଚକ୍ରାନ୍ତ ଯୋଗୁଁ ଆମେ ଏ ଯେଉଁ ଦାବିରୁ ବଞ୍ଚିତ ରହୁଛୁ। ତେଣୁ ଆମେ ସ୍ପଷ୍ଟ ଭାବେ ଆମେ ଅନୁରୋଧ କରିବା ଯେ ଆମର ଯେଉଁ ଜିଲ୍ଲାର ଯେଉଁ ମାନ୍ୟତା ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ ଆମେ ନିବେଦନ କରିବା।
ମୁଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁ। ଦୀର୍ଘ 30 ବର୍ଷ ଧରି ଭଞ୍ଜନଗର ଅଧିବାସୀ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ୟାକୁ ସରକାର ଅଣଦେଖା କରିଆସୁଛନ୍ତି। ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭଞ୍ଜନଗର ପାଇଁ, ଭଞ୍ଜନଗର ଉପଖଣ୍ଡ ପାଇଁ କୌଣସି ଚିନ୍ତା ନାହିଁ। ଗୋଟିଏ ସାଧାରଣ ଲୋକ କୌଣସି ସୁବିଧା ଅସୁବିଧାରେ ଦୀର୍ଘ 100 କିଲୋମିଟର ଯିବାକୁ ପଡ଼େ, ନତବା ଏଠି ଯଦି ମାସକୁ ଥରେ ଜିଲ୍ଲାପାଳ ଆସନ୍ତି ବା ନ ଆସନ୍ତି। ଏଠି 7-8ଟି ବ୍ଲକ ରହିଛି ଭଞ୍ଜନଗର ଉପଖଣ୍ଡରେ, କିନ୍ତୁ ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ଲୋକଙ୍କର ଆନ୍ଦୋଳନ ସହିତ ଆମେ ସାମ୍ବାଦିକମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ କିମ୍ବା ପେପର ମିଡ଼ିଆ କୁହନ୍ତୁ, ସମସ୍ତେ ବାରମ୍ବାର ଅନେକ ଥର ସରକାରଙ୍କ ନିକଟରେ ଉପସ୍ଥାପନା କରିଛୁ, ଏଇ ଘୁମୁସର ଜିଲ୍ଲା ପାଇଁ ଦାବି ମଧ୍ୟ କରିଛୁ, ତାର କୌଣସି ପ୍ରକାର ଫଳପ୍ରଦ ହୋଇପାରୁନି। ବର୍ତ୍ତମାନ ଭଞ୍ଜନଗରର ଏଇ ଉତ୍କଳ ସାମ୍ବାଦିକ ସଂଘ ବର୍ତ୍ତମାନ ଜାଗ୍ରତ ହେଇଛି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ, ଯାହାକି ସମସ୍ତେ ଓଡ଼ିଶା ସାରା ତେଜିବେ ଯେ ପ୍ରକୃତରେ ଭଞ୍ଜନଗର ପାଇଁ କେତେ ଦୂର ଜିଲ୍ଲା ଆବଶ୍ୟକ କିମ୍ବା ଅନାବଶ୍ୟକ।